Hi, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଇଠି ଫୋର୍ ଟକ୍ସ ବ୍ଲାଉଜ୍ର ବେଲ୍ଟ ବାଲା କଟିଂ କରିବା। ଆଜି ମୁଁ ୟାର କଟିଂ ଦେଖେଇବି, ନେକ୍ସଟ ୟାର ମୁଁ ଷ୍ଟିଚିଂ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ନେଇଛି ବିନା ଅସ୍ତ୍ର ବାଲା ମୁଁ କପଡ଼ାରେ କଟିଂ କରିବି। ଯଦି ଆପଣ ଚାହାନ୍ତି ଅସ୍ତ୍ର ଦେଇକି କଟିଂ କରିବାକୁ ବ୍ଲାଉଜ୍ରେ, ତାହେଲେ ଆପଣ ଆଗ ଅସ୍ତ୍ରକୁ କଟିଂ କରିବେ, ତାପରେ ଆପଣ ମେନ୍ କପଡ଼ାରେ କଟିଂ କରିବେ। ଯେହେତୁ ଏଇଟା କଟନ୍ କପଡ଼ା ମୋଟା ଅଛି, ତ ସେଥିପାଇଁ ମୁଁ ବିନା ଅସ୍ତ୍ର ବାଲା ଏଠି କରିଦେଇଛି। ତ କପଡ଼ାଟାକୁ ଆଗ ଆମେ ଏଇଠି ଦୁଇ ଫୋଲ୍ଡ କରିକି ପକାଇ ନେବା। ଏମିତି ଦୁଇ ଫୋଲ୍ଡ କରିନେଇଛେ, ଯେମିତି ଆମେ ନର୍ମାଲ୍ ଫୋଲ୍ଡ କରୁ ସବୁ ବ୍ଲାଉଜ୍ କଟିଂ କଲେ ସେମିତି କରିବା। ତ ଆମର ଯେଉଁ ଫୋଲ୍ଡ କରିବା, ଆମର ଚେଷ୍ଟ ଅନୁସାରେ କରିବା। ଚେଷ୍ଟ ଆମର ଯେତିକି ଥିବ ତାକୁ ଆମେ ଚାରି ଭାଗ କରିବା। ସେଥିରେ ଆମେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ବା 2 ଇଞ୍ଚ ଦେବା। ତ ଉପର ସାଇଡ଼୍ରେ ପ୍ରଥମେ ଏଠି ଦେଖିବା ଆମ କପଡ଼ା ସିଧା ଅଛି ନା ନାହିଁ। ଉପର ପଟେ ସିଧା ଅଛି, ତ ଏଠି ଆଉ ମୁଁ ଏକ୍ସଟ୍ରା କିଛି ମାର୍କ କରୁନି। ତ ସେଇଠୁ ଉପରୁ ତଳକୁ ନେବା ଆମେ ଲମ୍ବାର ମାର୍କିଂ। ତ ଲମ୍ବା ଆମର ବ୍ଲାଉଜରେ ଯେତିକି ଥିବ ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା ଆମର ସିଲେଇ ମାର୍ଜିନ୍ ପାଇଁ। ତାହେଲେ ଆମର ଥିଲା କେତେ? 14 ଇଞ୍ଚ। ତ 1 ଇଞ୍ଚ ଏକ୍ସଟ୍ରା ନେଲେ ମୁଁ ନେଲି 15 ଇଞ୍ଚ। ତ 15 ଇଞ୍ଚରେ ଗୋଟେ ଏମିତି ସିଧାରେ ଗାର ଟାଣି ନେବା। ଯେଉଁ 1 ଇଞ୍ଚ ଆମେ ଆଡ଼୍ କରିଲେ ଆମର ସୋଲ୍ଡରରେ ଯିବ ସିଲେଇ ଆଉ ଅଣ୍ଟା ପଟିରେ ଯିବ ସିଲେଇ। ଯଦି ଆପଣ ଚାହାନ୍ତି, ଯଦି ଅଣ୍ଟା ପଟିରେ ଡାଇରେକ୍ଟ କପଡ଼ା ଜଏଣ୍ଟ ନ କରିକି ଫୋଲ୍ଡ କରିଦେବା ପାଇଁ, ତାହେଲେ ଆପଣ ଏକ୍ସଟ୍ରା ଆଉ 1.5 ଇଞ୍ଚ ନେଇଯିବେ, ଯେଉଁଟା ଆମର ଭିତର ପଟେ ଫୋଲ୍ଡ ହେଇଯିବ। ତ ଏଇଠି ମୁଁ ଅଣ୍ଟା ପଟି ଏକ୍ସଟ୍ରା ଲଗେଇବି, ସେଥିପାଇଁ ଏଇଠି ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇନି, ବାସ୍ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି ଅଣ୍ଟା ପଟି ପାଇଁ। ମାନେ ଉପରେ ହାଫ୍ ଇଞ୍ଚ ଯିବ, ତଳେ ହାଫ୍ ଇଞ୍ଚ ଯିବ। ତାପରେ ଆମର ନର୍ମାଲ ଯେମିତି ସୋଲ୍ଡର ଆମେ ନେଉଛେ ସେମିତି ନେବା। ଏଇଠି ସୋଲ୍ଡର ମାର୍କିଂ କଲି ମୁଁ 5.5 ଇଞ୍ଚରେ, କାହିଁକିନା ଡିପ୍ ଅଛି ବ୍ଲାଉଜ। ତ ଡିପ୍ ମାନେ ଆମର ସୋଲ୍ଡର ଏଠି କମିବ। ତ ସୋଲ୍ଡର ଆଉ ଆର୍ମହୋଲ୍ କେମିତି ମାର୍କିଂ କରାହେଉଛି, କେଉଁ ଟାଇପ୍ର ନିଆଯାଉଛି, ଯଦି ଆପଣ ଜାଣିନାହାନ୍ତି ତାହେଲେ ମୁଁ ସେଥିପାଇଁ ଭିଡ଼ିଓ କରିସାରିଛି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଦେଖିକି ଆପଣ ଜାଣିପାରିବେ। ତ ଆର୍ମ ହୋଲ୍ ଯେଉଁଠି ମୁଁ 6 ଇଞ୍ଚ ନେଲି, ଏଠି ମୋର ଚେଷ୍ଟ ଯେତିକି ଥିଲା ତାକୁ ଆମେ 6 ଭାଗ କରିକି ମାର୍କ କଲେ। ତାପରେ ଉପରେ ଆମର ଥିଲା 5.5 ଇଞ୍ଚ, ତ ତଳେ ବି ଆମର ଏଇଠି ଆର୍ମ ହୋଲ୍ ଯେଉଁଠି 6 ଇଞ୍ଚ ହେଲା, ସେଇ ସିଧା ବି ଆମର 5.5 ଇଞ୍ଚ ହେବା ଦରକାର। ବଙ୍କା ଯଦି ହେଇଯିବ ତ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ସେଇଥିପାଇଁ ଉପରେ ଯେତିକି ତଳେ ସେତିକି ସେମ୍ ମାର୍କିଂ କରିକି ଏଟାକୁ ଆମେ ଏମିତି ସିଧାରେ ଗାର ଟାଣି ନେବା। ଏବେ ଆସିଗଲା ଆମର ଆର୍ମ ହୋଲ୍ ସେପ୍ ଦେବା। ଆର୍ମ ହୋଲ୍ ଏଟା ହେଉଛି ବ୍ୟାକ୍ ପାର୍ଟ। ତ ବ୍ୟାକ୍ ପାର୍ଟ ମାନେ ଆମକୁ 1.5 ଇଞ୍ଚରେ ସେପ୍ ଦେବାକୁ ପଡ଼ିବ। 1.5 ଇଞ୍ଚରେ ଦେଇଦେଲେ, ତାପରେ ଆର୍ମ ହୋଲ୍ ଯେଉଁ 6 ଇଞ୍ଚ ନେଇଥିଲେ ତାକୁ ମଝିରୁ ଏମିତି ଭାଗ କରିନେବା। ତାପରେ ଆମର ଆର୍ମ ହୋଲ୍ର ରାଉଣ୍ଡ ସେପ୍ଟା ଏଠି ଦେଇଦେବା। ଜଷ୍ଟ ଏଠି 2 ସୁତ ପାଖାପାଖି ତଳକୁ ନେବେ, ବାସ୍ ଏଇ ଟାଇପ୍ର ଦେଇଦେବା। ଏବେ ଆମର ଚେଷ୍ଟ ମାର୍କିଂ କରିବା। ଏଇଠି ଚେଷ୍ଟ ଅଛି 36, ତ 36କୁ ଫୋର୍ଥ ପାର୍ଟ କଲେ କେତେ ହେଉଛି? 9 ଇଞ୍ଚ। ତାପରେ ଏକ୍ସଟ୍ରା ରଖିଛି 1.5 ଇଞ୍ଚ, ତ ଟୋଟାଲ୍ ଏଠି ହେଉଛି 10.5 ଇଞ୍ଚ। ଏବେ ଏଇଠି ଆମେ ନେକ୍ ଲାଇନ୍ ପାଇଁ ମାର୍କ କରିବା। ଏଠି ନେକ୍ ଲାଇନ୍ଟା ବି ମୁଁ 2 ଇଞ୍ଚ ନେବି, କାହିଁକି ନା ଏଠି ଡିପ୍ ନେକ୍ କରୁଛି। ଯଦି ଅଧିକ ନେବି ତାହେଲେ କାନ୍ଧ ଖସିବାର ପ୍ରୋବ୍ଲେମ୍ ରହିବ। ତ 2 ଇଞ୍ଚରେ ମାର୍କ କରିକି ତଳକୁ ଏବେ ନେକ୍ର ଲେନ୍ଥଟା ନେବା, ଯେତିକି ଆମେ ଡିପ୍ ଚାହୁଁଥିବା। ଏଠି ମୁଁ ଡିପ୍ ରଖିବି 10 ଇଞ୍ଚ। ତ 10 ଇଞ୍ଚରେ ଗୋଟେ ମାର୍କ ଏମିତି କରିନେବା। ଯେଉଁଠି 10 ଇଞ୍ଚ ହେଲା, ଏଇଠି ଏଟାକୁ ବ୍ରଡ଼ କରିବା ପାଇଁ, ଏଇଠି ଆପଣ ଯଦି ବ୍ରଡ଼ କରିବାକୁ ଅଧିକ ଚାହୁଁଥିବେ, ବ୍ରଡ଼ ଟିକେ ଅଧିକ ନେଇପାରିବେ। ଯେମିତିକି ଏଇଠି ମୁଁ 3 ଇଞ୍ଚ ପାଖାପାଖି ନେଇଯାଇଛି। ଯଦି ଆପଣ ଆଉ ଟିକେ ବ୍ରଡ଼ ଚାହୁଁଥିବେ, ଆଉ ଟିକେ କରିପାରିବେ। ଯଦି ଆପଣ ନର୍ମାଲ୍ ଚାହାନ୍ତି, ଆପଣ ଉପରେ ଯେତିକି ନେଲେ ତଳେ ମଧ୍ୟ ସେତିକି ନେଇପାରିବେ। ତ ଏଇଟାକୁ ଏମିତି ଗାର ଟାଣି ଜଏଣ୍ଟ କରିଦେବା। ତାକୁ ଆମେ ଏଇଠି ରାଉଣ୍ଡ ସେପ୍ ଦେଇଦେବା। ଏଠି ମୁଁ ରାଉଣ୍ଡ ସେପ୍ ଚାହୁଁଛି, ଯଦି ଆପଣ ଆଉ କିଛି ସେପ୍ ଚାହୁଁଥିବେ ଆପଣ ଦେଇପାରିବେ। ଏବେ ଏଇଠି ଆମେ ଅଣ୍ଟା ପାଇଁ ମାର୍କ କରିବା। ତ ଅଣ୍ଟା ଥିଲା କେତେ ଆମର? 30 ଇଞ୍ଚ। ତ 30 ଇଞ୍ଚକୁ ଆମେ ଚାରି ଭାଗ କଲେ 7.5 ଇଞ୍ଚ ହେଲା। ତାପରେ ଏଇଠି ଆମର ଗୋଟେ ଟକ୍ସ ପଡ଼ିବ, ତ ଟକ୍ସ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଯେମିତି ଆମେ ଏକ୍ସଟ୍ରା ରଖିଥିଲେ 1.5 ଇଞ୍ଚ, ଏଠି ମଧ୍ୟ ସେମ୍ 1.5 ଇଞ୍ଚ ରଖିବା। ତ ଏଇ ଯେଉଁ 1 ଇଞ୍ଚରେ ଆମେ ଏକ୍ସଟ୍ରା ଦେଲେ ଯେଉଁ ଟକ୍ସ ପାଇଁ ମାର୍କିଂଟା, ସେଇଟା ଏବେ ହେବ ଆମର ଫିଟିଂ ଲାଇନ୍। ତ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଏମିତି ଜଏଣ୍ଟ କରିନେବା। ଏବେ ଆମେ ଟକ୍ସ ପକାଇବା। ତ ଟକ୍ସଟା କେମିତି ପଡ଼ୁଛି, କ'ଣ ହେଉଛି, ତା ପାଇଁ ତ ମୁଁ ଡିଟେଲ୍ସ ଭିଡ଼ିଓ କରିଛି। ଆପଣ ଯଦି ଦେଖିଥିବେ, ସେ ଭିଡ଼ିଓରୁ ଡାଉଟ୍ କ୍ଲିୟର ହେଇପାରୁଥିବେ ଆମେ ଟକ୍ସଟା କେଉଁ ହିସାବରେ ନେଉଛେ, ଟକ୍ସର ଚଉଡ଼ା କେତେ ନେଉଛେ ବା ଟକ୍ସର ଲମ୍ବା କେତେ ନେଉଛେ। ତ ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯଦି ଚାହାନ୍ତି ଦେଖିପାରିବେ। ତ ଏଠି ଟକ୍ସର ଚଉଡ଼ାଟା ନେଲି 4 ଇଞ୍ଚ, ଟକ୍ସର ଲେନ୍ଥଟା ବି ନେଲି ମୁଁ 4 ଇଞ୍ଚ। ତ ଏବେ ଆମେ ଯେଉଁ ଟକ୍ସର ଦୁଇ ସାଇଡ଼୍ରେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ କରିକି ମାର୍କ କରିବା, କାହିଁକିନା ଆମର ଟକ୍ସଟା 1 ଇଞ୍ଚରେ ହିଁ ପଡ଼ିବ। ଏତିକି ମାର୍କ କରିନେଲେ ତ ବ୍ୟାକ୍ ସାଇଡ଼୍ରେ ଏବେ ଦେଖିବେ ଆମର ଟକ୍ସଟା ପକାଇ ସାରିଲା ପରେ ସ୍ଲାଇଟ୍ ଆମର ଉପରକୁ ଉଠିଯାଏ ପିଠି ପଟ ସାଇଡ଼୍ଟା। ତ ସେଇଥିପାଇଁ କ'ଣ କରିବେ ନା, ଆମର ଏଇ ଯେଉଁ ଫିଟିଂ ଲାଇନ୍ ସାଇଡ଼୍ ପଟେ ଦେଖନ୍ତୁ, ଏଇପଟ ସାଇଡ଼୍ରେ ଏଇଠି ଆମେ ହାଫ୍ ଇଞ୍ଚ ଉପରକୁ ଗୋଟେ ଦାଗ ଦେବା। ଏମିତି ହାଫ୍ ଇଞ୍ଚ ଯେଉଁ ଦାଗ ଦେଲେ, ଏଇଟାକୁ ଏଇ ଟକ୍ସର ଯେଉଁ ଏଇପଟେ ହାଫ୍ ଇଞ୍ଚରେ ଦାଗ ଦେଇଥିଲେ ତା ସହିତ ଏମିତି କ୍ରସ୍ ଟାଇପ୍ର ଜଏଣ୍ଟ କରିନେବା। ଏମିତି ଅଣ୍ଟା ଆଡ଼େ ସେପ୍ ଦେଇଦେଲେ ଦେଖିବେ ଯେଉଁ ଆମର କାଖ ସାଇଡ଼୍ରେ ବି ଯେଉଁ କପଡ଼ା ଜମା ହେଇକି ରହେ ଏଇ ଜାଗାରେ, ସେଟା ବି ଆପଣଙ୍କର ପାଖାପାଖି କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ ଯଦି ଏମିତି ଆପଣ ସେପ୍ ଦେବେ। ତ ଆମର ବ୍ୟାକ୍ ସାଇଡ଼୍ରେ ବି ଉଠିବନି ଆଉ ଆର୍ମହୋଲ୍ ସାଇଡ଼୍ରେ ବି କପଡ଼ା ବେଶୀ ଜମିକି ରହିବନି। ତ ଏବେ ଆମେ ମେନ୍ ମାର୍କିଂରେ କଟିଂ କରିବା। ଯେଉଁ ହାଫ୍ ଇଞ୍ଚରେ ଆମେ ମାର୍କ କରିଥିଲେ ସେଥିରେ ମୁଁ ଏବେ କଟିଂ କରିବିନି, ସେଟାକୁ ମୁଁ ଫ୍ରଣ୍ଟ ପାର୍ଟ କଟିଂ କରିସାରିଲା ପରେ ସେଥିରେ କଟିଂ କରିବି।
ତ ବ୍ୟାକ୍ ପାର୍ଟଟା କଟିଂ କରିନେଲେ। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବାକୁ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଓପନ୍ ହେବ, ସେଇଥିପାଇଁ ଆମେ ଏଇଠି ଖୋଲା ରଖିଛେ। ତ ନିଜ ଆଡ଼େ ଖୋଲାଟା ବି ରଖିଲି, ସେପଟ ସାଇଡ଼୍ରେ ଜଏଣ୍ଟ ଅଛି। ଜଏଣ୍ଟ ଥାଉ ନଥାଉ ସେଇଟା ମ୍ୟାଟର୍ କରେନି, କିନ୍ତୁ ନିଜ ସାଇଡ଼୍ରେ ଏବେ ଖୋଲା ମୁଁ ରଖିଛି। ତ ଏବେ ଆମେ ଦେଖିବା ଆମର ବ୍ୟାକ୍ ସାଇଡ଼୍କୁ ପକେଇକି ୟା ଉପରେ ଆମେ କଟିଂ କରିବା। ଏବେ ଫାଷ୍ଟ କି ଆମେ ନିଜ ସାଇଡ଼୍ରେ ଯେଉଁ ଖୋଲା ସାଇଡ଼୍ ରଖିଛେ, ସେଇପଟ ସାଇଡ଼୍ ଆମେ ହାଫ୍ ଇଞ୍ଚ ମାର୍କ କରିବା। ଯେହେତୁ ଏଇଟା ଆମେ ଡାଇରେକ୍ଟ କରୁଛେ, ଏଠି ଆମେ କଟୋରୀ କିଛି ଲଗେଇବାନି, ଡାଇରେକ୍ଟ ଏଇଟା ହେଉଛି, ତ ନିଶ୍ଚିତ ଆମକୁ ହାଫ୍ ଇଞ୍ଚ ବା ଯେତିକି ଆମେ ସିଲେଇ ମାର୍ଜିନ୍ ଚାହୁଁଛେ ବା ଯେତିକି ନେଉଛେ ସେତିକି ଆମକୁ ଦରକାର, ବଟମ୍ ହୁକ ପଟି ଯେଉଁ ଆମେ ଲଗେଇବା ସେଇଥିପାଇଁ। ବାସ୍, ଏଠି ମୁଁ ହାଫ୍ ଇଞ୍ଚ ପାଖାପାଖି ନେଇଯାଇଛି ଏକ୍ସଟ୍ରା। ତାପରେ ଏବେ ଯାହା ମାର୍କିଂ ହେବ ଏଇ ଗାରଠୁ ପରଠୁ ହିଁ ଆମେ ସବୁ ମାର୍କ କରିବା। ତାପରେ ଦେଖିବା ଉପର ସାଇଡ଼୍ଟା ସିଧା ଅଛି ନା ନାହିଁ। ଉପର ପଟା ଟିକେ ଜଷ୍ଟ ସିଧା ନାହିଁ, ତ ସିଧା ପାଇଁ ଗୋଟେ ମାର୍କ ଟାଣିନେଲି। ଏବେ ଆମେ ନେବା ଲମ୍ବା। ତ ଲମ୍ବା ପାଇଁ ବାସ୍ ଆମେ ବ୍ୟାକ୍ ପାର୍ଟ ଯେଉଁ କଟିଂ କରିଥିଲେ ତାକୁ ଆଣିକି ଆ ଉପରେ ପକାଇବା ଆଉ ଏଜ୍ it is ଆମେ ତାକୁ ମାର୍କିଂ କରିନେବା। ତ ଦେଖନ୍ତୁ କେଉଁ ଟାଇପ୍ର ପକାଉଛି ମୁଁ ଏଇଠି। ଉପର ପଟେ ସମାନ ରହିବ, ଯେଉଁ ହାଫ୍ ଇଞ୍ଚ ଆମେ ମାର୍କ କରିଥିଲେ ସେପଟେ ବି ଏମିତି ସମାନ ରହିବ। ବାସ୍ ପୁରା ସିଧାରେ ରହିବ, ଜମା ବି ତେଢ଼ା କୁଆଡ଼େ କରିବେନି। ସିଧାରେ ରହିଗଲା ପରେ ଯେମିତି ଆମର ନେକଲାଇନ୍ କଟିଂ କରିଥିଲେ ସେମିତି ମାର୍କ କରିବା, ଆର୍ମହୋଲ୍ ଯେମିତି ଆମର ଥିଲା ସେମିତି ଟାଇପ୍ର ମାର୍କ କରିବା। ବାସ୍ ଲମ୍ବାରେ ଏଠି ଆମର ଟିକେ ଏକ୍ସଟ୍ରା ହେବ। ତ ପ୍ରଥମେ ଏଠି ମାର୍କ କରିନେଉଛି, ତାପରେ ଲମ୍ବାରେ କେତେ ବଢ଼େଇବା ଦେଖାଉଛି। ତ ଲମ୍ବାରେ ଏବେ ଆମେ ଏଠି ବଢ଼େଇନି। ତ ଲମ୍ବାରେ କେତେ ବଢ଼େଇବା ନା ଏଇଠି ଆମର ଦେଖିବେ ଭି ପଟି ଲାଗିବ ଏଇ ବ୍ଲାଉଜରେ। ତ ଭି ପଟି ଲାଗିଲା ମାନେ ସିଲେଇ ହେବ, ତ ସିଲେଇ ହେଲା ମାନେ କପଡ଼ା ଟିକେ କମିବ। ତ କଟୋରୀ ବ୍ଲାଉଜ ଯେତେବେଳେ ଆମେ କରୁଥିଲେ ସେ ଜାଗାରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେଉଥିଲେ ଫ୍ରଣ୍ଟ ପାର୍ଟ ପାଇଁ, କିନ୍ତୁ ଏଇ ଜାଗାରେ ଆମେ 2 ଇଞ୍ଚ ନେବା। ମାନେ 1 ଇଞ୍ଚ ଅଲରେଡ଼ି ପ୍ଲସ୍ ଥିଲା, ମାନେ 14 ଇଞ୍ଚ ଥିଲା, ବ୍ୟାକ୍ ପାର୍ଟରେ 1 ଇଞ୍ଚ ପ୍ଲସ୍ କରିଥିଲେ କେତେ ହେଇଥିଲା? 15 ଇଞ୍ଚ। କିନ୍ତୁ ଫ୍ରଣ୍ଟ ପାର୍ଟରେ ଆଉ 1 ଇଞ୍ଚ ମିଶିଗଲା, ମାନେ ଟୋଟାଲ୍ ଏବେ ହେଇଗଲା କେତେ? 16 ଇଞ୍ଚ। ଫ୍ରଣ୍ଟ ପାର୍ଟଟା 16 ଇଞ୍ଚ ହେଇଗଲା। ବାସ୍ ଏବେ ଆମେ ଆଉ ଟିକେ ଡିପ୍ ଏଟାକୁ କରିଦେଉଛି, ଦେଖାଯାଉନି ଭଲ, ଡିପ୍ କରିଦେଉଛି ଯାହାକି ଦେଖାଯିବ। ବାସ୍ ଏବେ ଆମେ ନେବା ନେକଲାଇନ୍। ତ ନେକଲାଇନ୍ ପାଇଁ ଯେଉଁ ମାର୍କ ଥିଲା ସେଟାକୁ ଆମେ ଡିପ୍ କରିନେଲି। ଏବେ ଆମେ ଫ୍ରଣ୍ଟ ନେକ୍ର ଡିପ୍ ଦେବା। ଫ୍ରଣ୍ଟ ନେକ୍ର ଡିପ୍ ଏଟା ଆପଣଙ୍କ ପସନ୍ଦରେ ଦେଇପାରିବେ, କମ୍ ଦେଇପାରିବେ, ବେଶୀ ଦେଇପାରିବେ। ତ ଯେତିକି ଥିବ ସେଥିରେ ଆପଣ ପ୍ଲସ୍ ହାଫ୍ ଇଞ୍ଚଟି ଆଡ଼୍ କରିନେବେ। ତ ମୋର ଥିଲା 6 ଇଞ୍ଚ, ତ ମୁଁ ଟିକେ ଡିପ୍ ପସନ୍ଦ କଲି, ସେଥିପାଇଁ ଏଠି ନେଲି 6.5 ଇଞ୍ଚ। ତାପରେ ନେକ୍ଟାକୁ ବ୍ରଡ୍ କରିବା ପାଇଁ 2.5 ଇଞ୍ଚରେ ମାର୍କ କଲି। ଦେନ୍ ଏଟାକୁ ସିଧାରେ ଏମିତି ଗାର ଟାଣି ନେବା। ଫ୍ରଣ୍ଟ ନେକ୍ର ସେପ୍ ଏଠି ରାଉଣ୍ଡ ସେପ୍ ଦେବାକୁ ଚାହିଁଲି, ସେଥିପାଇଁ ଫ୍ରଣ୍ଟ ନେକ୍ରେ ରାଉଣ୍ଡ ସେପ୍ ଦେଇଦେଲି। ତାପରେ ଆସିଲା ଆମର ବଷ୍ଟ ପଏଣ୍ଟ। ତ ବଷ୍ଟ ପଏଣ୍ଟ ଦେଲା ପରେ ହିଁ ଆମେ ଚାରିଟା ଯାକ ଟକ୍ସ ପକାଇ ପାରିବା, ତା ପୂର୍ବରୁ ତ ଦେଇ ହେବନି, ଠିକ୍ରେ ଆମେ ମାର୍କ ବି କରିପାରିବାନି। ତ ଯେହେତୁ ଏଇଟା ଅଛି 36, ତ 36 ପାଇଁ ଏଠି ଆମେ ଦେବା କେତେ? 10 ଇଞ୍ଚରେ, ଯେମିତିକି ଚେଷ୍ଟର 4 ଭାଗରୁ ଗୋଟେ ଭାଗ ପ୍ଲସ୍ 1 ଇଞ୍ଚ ପ୍ଲସ୍ ହେବ। ମାନେ ଛାତିର 4 ଭାଗରୁ ଗୋଟେ ଭାଗ କେତେ ହେଲା? 9 ଇଞ୍ଚ ହେଲା, 1 ଇଞ୍ଚ ମିଶାଇ ଦେଲେ 10 ଇଞ୍ଚ ହେଇଗଲା। ବାସ୍ 10 ଇଞ୍ଚରେ ମାର୍କ କଲେ। 10 ଇଞ୍ଚ ପରେ ଏବେ ଆମେ ଭି ପଟି ଏଥିରେ ଆଡ଼୍ କରିବା। ତ ଭି ପଟି ପାଇଁ ମାର୍କ କରିବା ପାଇଁ ସେଇ ଯେଉଁ ବଷ୍ଟ ପଏଣ୍ଟ ହେଲା ସେଇଠୁ ତଳକୁ ଆମେ 2.5 ଇଞ୍ଚରେ ମାର୍କ କରିବା। ଏଇ ଯେଉଁ 2.5 ହେଲା ଏଇଟାକୁ ଏବେ ଆମେ ବେଲ୍ଟ ପାଇଁ ବାହାର କଲେ, ଯେଉଁଟା ଆମେ ଭି ପଟି କହୁଛେ। ସିଧାରେ ଗାର ଟାଣି ନେବା। ଏବେ ଜାଣିଥିବେ ଭି ପଟିରେ ଆମର ଗୋଟେ ପଟେ କମ୍ ଥାଏ, ଗୋଟେ ପଟେ ଅଧିକ ଥାଏ। ତ ବଟମ୍ ମୁଖ ପଟେ ଯେଉଁ ପଟେ ଥାଏ ସେପଟେ ଟିକେ ଅଧିକ ଥାଏ। ତ ସେଇଥିପାଇଁ ଏଇପଟ ସାଇଡ଼୍ରେ 0.75 ପାଖାପାଖି ଏଟାକୁ ଆମେ ଉପରେ ଦାଗ ଦେଇକି କ୍ରସ୍ ଟାଇପ୍ର ଏମିତି ମିଶାଇ ନେବା। ଇଏ ହେଇଗଲା। ତ ଏଇପଟ ସାଇଡ଼୍ରେ ଯେଉଁ ଫିଟିଂ ଲାଇନ୍ ସାଇଡ଼୍ ପଟେ ଯେଉଁ ଏକ୍ସଟ୍ରା ମାର୍ଜିନ୍ ଅଛି ସେପଟେ ବି ଆମକୁ ହାଫ୍ ଇଞ୍ଚ ଉଠେଇବାକୁ ପଡ଼ିବ। ଏଇପଟେ ଉଠେଇଲେ ଦେଖିବେ ବ୍ଲାଉଜଟି ବହୁତ ଭଲ ଭାବରେ ଫିଟିଂ ଆସେ, ତ ସେଇଥିପାଇଁ ଏପଟେ ବି ହାଫ୍ ଇଞ୍ଚ ଏମିତି ଉଠେଇ ନେବା। ଇଏ ହେଇଗଲା। ଏବେ ଆମେ ଟକ୍ସର ଯେଉଁ ପଏଣ୍ଟଟା ଦେଇଛେ, ତ ଟକ୍ସର ମାନେ ଦୂରତା ଯେଉଁଟା ଚଉଡ଼ାଟା ସେଇଟା ବି ଆମର ଠିକ୍ ଏଇଠି ମାଇନେ ରଖେ। ଯଦି ଆମେ ଏପଟ ସେପଟ କରିଦେବା ତାହେଲେ ଆମର ଫିଟିଂଟା ହୁଏତ ଭଲ ଭାବରେ ନ ଆସିପାରେ। ସେଇଥିପାଇଁ କ'ଣ କରିବା, ଏଇ ଯେଉଁ ଭି ପଟି ପାଇଁ ମାର୍କ କରିଥିଲେ ନା, ସେଇଠୁ ହିଁ ଆମେ ମାର୍କ କରିବା ଚେଷ୍ଟର 10 ଭାଗ। ଏଇଟା ସବୁ ସାଇଜ୍ ପାଇଁ ଗୋଟେ ହିଁ ଫର୍ମୁଲା। ଚେଷ୍ଟ ଯେତିକି ଥିବ ତାକୁ ଆମେ 10 ଭାଗ କରିବା। ଏଠି ଥିଲା 36, ତ ମୋର ଆସିଲା 3.6 ଇଞ୍ଚ। ତ ସେଇଠି ଦାଗ ଦେଇ ଦେଇକି ଏଟାକୁ ସିଧାରେ ଏଇ ଯେଉଁ ବଷ୍ଟ ପଏଣ୍ଟ ମାର୍କ କରିଥିଲେ ତାକୁ ଏମିତି ସିଧାରେ ଗାର ଟାଣି ନେବା। ଏବେ ତ ଗୋଟେ ଟକ୍ସ ପାଇଯାଇଛି, ଆଉ ତିନିଟା ଟକ୍ସ ଆମେ ପାଇନେ। ତ ତିନିଟା ଟକ୍ସ ପାଇଁ ପ୍ରଥମେ ଆମେ ଆର୍ମ ହୋଲ୍ର ସେପ୍ ଦେଇଦେବା। ଆର୍ମ ହୋଲ୍ଟା ଆମେ କେତେ କଟିଂ କରିଥିଲେ? 6 ଇଞ୍ଚ କରିଥିଲେ। 6 ଇଞ୍ଚରେ ମାର୍କ କରିନେବା। ଦେନ୍ ଏଟାକୁ ଏମିତି ସିଧାରେ ଗାର ଟାଣି ନେବା। ତାପରେ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଜାଣିଛେ 1 ଇଞ୍ଚରେ ଆମେ ସେପ୍ ଦେଉ। ତ 1 ଇଞ୍ଚରେ ସେପ୍ ଦେଇକି ତାକୁ ପୁଣି ରାଉଣ୍ଡ ସେପ୍ କରିଦେବା। ଏ ଉପର ସାଇଡ଼୍ରେ ଯେଉଁ ଦେଖିବେ ଏପଟେ କାଖ ସାଇଡ଼୍ରେ ଏପଟ ସାଇଡ଼୍କୁ ଆମେ ପୁଣି ଟିକେ ଭିତରକୁ ନେଇ ଆସିବା। ବାସ୍ ଏବେ ଦେଖିବେ ଏଇ ଯେଉଁ ଆର୍ମହୋଲ୍ ସାଇଡ଼୍ ଆମର ଗୋଟେ ପ୍ଲିଟ୍ ପଡ଼ିବ, ସେଇଥିପାଇଁ କ'ଣ ହେବ ନା ଆମର ହାଫ୍ ଇଞ୍ଚ ଏଠି କପଡ଼ା ଦରକାର ପଡ଼ିବ। ଟକ୍ସଟା ଆମର କେତେ ହାଫ୍ ଇଞ୍ଚରେ ହିଁ ପଡ଼ିବ, ତ ହାଫ୍ ଇଞ୍ଚ ଏବେ ଏଇଠି ଆମେ ବଢ଼େଇ ନେବା। ତ ଉପରେ ବି ହାଫ୍ ଇଞ୍ଚ ବଢ଼େଇବା, ଅଣ୍ଟା ଲାଇନ୍ ପଟେ ବି ହାଫ୍ ଇଞ୍ଚରେ ଏମିତି ସିଧାରେ ଗୋଟେ ଗାର ଟାଣି ନେବା। କପଡ଼ା ଟିକେ ଏକ୍ସଟ୍ରା ହେଲେ କିଛି କଥା ନାହିଁ, କିନ୍ତୁ କପଡ଼ା ଯେମିତି ସର୍ଟେଜ୍ ନ ପଡ଼ୁ।
ବାସ୍, ଏମିତି ହାଫ୍ ଇଞ୍ଚ କରିସାରିଲା ପରେ ଏବେ ଆମେ ଯେଉଁ ବ୍ୟାକ୍ ସାଇଡ଼୍ ହିସାବରେ ଯେଉଁ ମାର୍କ କରିଥିଲେ, ସେଇଟା ବି କିଛି ମାଇନେ ରଖିନି। ଏବେ ଆମର ମାଇନେ ରଖେ କ'ଣ ନା ଆମେ ଏକ୍ସଟ୍ରା ମାର୍ଜିନ୍ କେତେ ରଖିଥିଲେ। ଏକ୍ସଟ୍ରା ମାର୍ଜିନ୍ ରଖିଥିଲେ ଆମେ 1.5 ଇଞ୍ଚ। ତ ଏବେ ଯେଉଁ ହାଫ୍ ଇଞ୍ଚରେ ମାର୍କ କଲେ ନା, ହାଫ୍ ଇଞ୍ଚ ପରେ ହିଁ ଆମେ 1.5 ଇଞ୍ଚ ଏପଟକୁ ଭିତରକୁ ମାର୍କ କରିବା। ଯେଉଁଠି ମାର୍କ ହେଲା, ସେଇଟା ଏବେ ହେବ ଆମର ଫିଟିଂ ଲାଇନ୍। ଏଇଟା ଭଲରେ ମନେ ରଖିବେ। ଯଦି ଆପଣ ଭାବିବେ ତିନିଟା ଗାର କେମିତି ପଡ଼ିଲା, କ'ଣ ହେଲା, ଟିକେ ରିପିଟ୍ କରି ଭିଡ଼ିଓଟାକୁ ଦେଖିଦେବେ, ଆପଣ ଜାଣିପାରିବେ। ତ ସେଇଟା ଏବେ ଆମର ମଝି ଗାରଟା ଏବେ କିଛି ନୁହଁ। ବାସ୍, ଫିଟିଂ ଲାଇନ୍ ଆମେ ପାଇଗଲେ, ଏକ୍ସଟ୍ରା ମାର୍ଜିନ୍ ଗାର ବି ଆମେ ପାଇଗଲେ। ଏବେ ଆମେ ଟକ୍ସର ଚଉଡ଼ା ବି ଆରାମସେ ପାଇଯିବା ଆଉ ତିନିଟା ଯାକ ଟକ୍ସ ବି ଆମେ ପକାଇଦେବା। ତ ପ୍ରଥମେ ତିନିଟା ଯାକ ଟକ୍ସ ପକାଇ ନେବା, ତାପରେ ତଳ ଟକ୍ସ ଯେଉଁଟା ମେନ୍ ଟକ୍ସଟା ଅଛି, ତାର ଆମେ ଚଉଡ଼ା ବାହାର କରିବା। ତ ଏଇଠୁ ଏତିକି ବଟମ୍ ହୁକ ପଟି ପଟେ ଯେଉଁ ରହିଲା ଆମର ନେକ୍ ଲାଇନ୍ଠୁ ଭି ପଟି ଯାଏଁ, ତାକୁ ଆମେ ଏମିତି ମଝିରୁ ଫୋଲ୍ଡ କରିବା। ଯେତିକି ମାର୍କ ହେଲା, ସେଇ ମଝିରେ ଗୋଟେ ଆମେ ଦାଗ ନେବା। ଇଏ ହେଇଗଲା ଆମର ଗୋଟେ ଟକ୍ସ। ଏଇ ଗାରଟାକୁ ଏବେ ସିଧାରେ ଗାର ଟାଣିବା, କିନ୍ତୁ ତା ପୂର୍ବରୁ ଯେଉଁ ବଷ୍ଟ ପଏଣ୍ଟ ଆମେ ମାର୍କ କରିଥିଲେ, ସେଇ ବଷ୍ଟ ପଏଣ୍ଟରୁ ଏପଟ ସାଇଡ଼କୁ 1.2 ବା 1.5 ଏଇ ଟାଇପ୍ର ଆପଣ ମାର୍କ କରିବେ। ମୁଁ ଏଇଠି 1.5 ହିଁ ନେଇଛି। ଏଟାକୁ ନେଇକି ୟା ସହିତ ଏବେ ଏମିତି ଜଏଣ୍ଟ କରିନେଲେ। ଏବେ ଏଇଠି ଆଉ ଦୁଇଟା ଟକ୍ସ ଆମକୁ ଦେବାକୁ ପଡ଼ିବ। ଗୋଟେ ଫିଟିଂ ଲାଇନ୍ ସାଇଡ଼୍ ପଟେ ଆସିବ, ଗୋଟେ ଆର୍ମହୋଲ୍ ସାଇଡ଼୍ରେ ଆସିବ। ତ ଫିଟିଂ ଲାଇନ୍ ସାଇଡ଼୍ରୁ ଯେଉଁଟା ଆସିବ, ସେଇଟା ମାପିବା ପାଇଁ କ'ଣ କରିବା ନା, ଏବେ ଯେଉଁ ଏପଟେ ହାଫ୍ ଇଞ୍ଚ ଉପରକୁ ଉଠେଇଥିଲେ, ସେ ହାଫ୍ ଇଞ୍ଚରୁ ଉପରକୁ ଗୋଟେ ଇଞ୍ଚରେ ମାର୍କ କଲେ ଚଳିବ। ଯଦି ସେମିତି ନ କରୁଛନ୍ତି, ଆମେ ଯେଉଁ ଭି ପଟି ପାଇଁ ମାର୍କ କରିଥିଲେ ନା, ମେନ୍ ମାର୍କିଂଟା ଯେଉଁଟା ଥିଲା, ସେଇଠୁ ଉପରକୁ 1.5 ଇଞ୍ଚରେ ଆପଣ ମାର୍କ କରିବେ। ଯଦି ଆପଣ ଭି ପଟରେ ଯେଉଁ ହାଫ୍ ଇଞ୍ଚ ମାର୍କ କରିଥିଲେ, ସେଥିରୁ ନେଲେ ଗୋଟେ ଇଞ୍ଚ ନେବେ। ଯଦି ଡାଇରେକ୍ଟ ଭି ପଟରୁ ନେଉଛନ୍ତି, 1.5 ଇଞ୍ଚ ନେବେ। ବାସ୍, ହେଇଗଲା। ଏବେ ଏଇ ଯେଉଁ ମେନ୍ ଯେଉଁ ବଷ୍ଟ ପଏଣ୍ଟ ଥିଲା, ସେ ବଷ୍ଟ ପଏଣ୍ଟରୁ ଏପଟେ ବି ସେମ୍ ଆମର 1.5 ଇଞ୍ଚ ଆସିବ। ଗୋଟେ ସାଇଡ଼୍ରେ 1.5 ଇଞ୍ଚ ନେଇଛେ ମାନେ ଏପଟେ ବି 1.5 ଇଞ୍ଚ। ତ ଏବେ ଏଇଟାକୁ କ୍ରସ୍ କରିକି ୟା ସହିତ ମିଶାଇ ନେବା। ତ ଏବେ ଆମେ ନେବା ଆଉ ଗୋଟେ ଟକ୍ସ। ଆଉ ଗୋଟେ ଟକ୍ସ ହେବ, ଏଇଠୁ ବି ଆମେ 1.5 ଇଞ୍ଚ, ଯେଉଁ ଆମେ ଫିଟିଂ ଲାଇନ୍ ସାଇଡ଼୍ ନେଇଥିଲେ ନା, ସେଇଠୁ 1.5 ଇଞ୍ଚ ନେବା, ନହେଲେ ମେନ୍ ଟକ୍ସରୁ ଏଇଟା ଆମେ 2 ଇଞ୍ଚ ନେବା। ଯେଉଁଟା ଗଲେ ବି ଚଳିବ। ବାସ୍, ଇଏ ହେଇଗଲା। ଏଇଟାକୁ ଆମେ ଆର୍ମହୋଲ୍ ସାଇଡ଼୍ରେ ବି ମିଶାଇ ନେବା। ଚାରିଟା ଯାକ ଟକ୍ସ ପାଇଗଲେ, କିନ୍ତୁ ତଳ ଟକ୍ସର ଏବେ ଆମେ ଚଉଡ଼ାଟା ପାଇନି। ତ ଚଉଡ଼ା ପାଇବା ପାଇଁ କ'ଣ କରିବା ନା, ଏଇଠୁ ଏତିକି ଆମ ଫିଟିଂ ଲାଇନ୍ଟା ଦେଖିବା କେତେ ଅଛି। ତ ଫିଟିଂ ଲାଇନ୍ ମାନେ ଭି ପଟି ଯେଉଁ ମାର୍କ କରିଥିଲେ ନା, ସେଇଟା ଉପରେ ଅଣ୍ଟାର ମାର୍କିଂ ଆମେ କରିବା। ଅଣ୍ଟା ଯେତିକି ଥିବ, ତାକୁ ଆମେ ଚାରି ଭାଗ କରିବା। ତାପରେ ଏକ୍ସଟ୍ରା ଯେତିକି ରହିଲା, ସେଇଟା ହେଇଯିବ ଆମର ଏଇଠି ଟକ୍ସ ପାଇଁ ମାର୍କିଂ। ଅଣ୍ଟା ଥିଲା କେତେ? 30 ଇଞ୍ଚ। ତ 30କୁ ଚାରି ଭାଗ କଲେ କେତେ ହେଲା? 7.5 ଇଞ୍ଚ। 7.5 ଇଞ୍ଚରେ ମାର୍କ କରିଦେଲି। ତାପରେ ଏକ୍ସଟ୍ରା ରହିଗଲା ସେଠି 2 ଇଞ୍ଚ। ଯେଉଁ 2 ଇଞ୍ଚଟା ରହିଗଲା, ଏଇଠି ଏବେ ଆମର ଗୋଟେ ଇଞ୍ଚ ଗୋଟେ ଇଞ୍ଚ ଲେଖା ଟକ୍ସ ବନିଯିବ। ଏପଟେ ଗୋଟେ ଇଞ୍ଚ, ଏପଟେ ଗୋଟେ ଇଞ୍ଚ। ଏଇ ଟକ୍ସଟା ସବୁବେଳେ ଆମର ଚେଷ୍ଟ ଆଉ ଅଣ୍ଟାର ମାପକୁ ଦେଖିକି ହିଁ ଆମର ଟକ୍ସଟା ଅଟୋମେଟିକ୍ ବାହାରିବ। ଇଏ ହେଉଛି ଆମର ଟକ୍ସର ଫର୍ମୁଲା। ଏଇଠି ଯେଉଁ ଲମ୍ବା ଆମେ 2 ଇଞ୍ଚ ଆଡ଼୍ କରିଥିଲେ, ଏଇଠି କ'ଣ ପାଇଁ ଦେଖନ୍ତୁ, ଉପର ପଟେ ଆମର ହାଫ୍ ଇଞ୍ଚ ଯିବ, ତଳ ପଟେ ହାଫ୍ ଇଞ୍ଚ ଯିବ, ଗୋଟେ ଇଞ୍ଚ ପଳେଇଲା। ଆଉ ଦୁଇଟା ପାର୍ଟ ମାନେ ଭି ପଟି ଆଉ ଯେଉଁ ଟକ୍ସ ପଡ଼ିଥିଲା ଯେଉଁ ପାର୍ଟଟା, ଦୁଇଟାକୁ ଜଏଣ୍ଟ ହେବ, ସେଠି ବି ଆମର ଗୋଟେ ଇଞ୍ଚ ପଳେଇବ। ଟୋଟାଲ୍ ଆମର 2 ଇଞ୍ଚ ପଳେଇଲା। ଆରାମସେ ଆମର ଯେତିକି ରହିବା ଦରକାର ସେତିକି ହେଇଗଲା। ତ ଏଠି ପାର୍ଟ ଗୁଡ଼ାକୁ ମୁଁ କଟିଂ କରିନେଲି ସବୁ। ଏବେ ଆମେ ଯେଉଁ ଗୋଟେ ସାଇଡ଼୍ରେ ମାର୍କ ଅଛି, ସେଗୁଡ଼ାକୁ ଆମେ ଆଉ ଗୋଟେ ସାଇଡ଼୍ରେ ବି ଉଠେଇବାକୁ ପଡ଼ିବ। ତା ପୂର୍ବରୁ କ'ଣ କରିବା? ଛୋଟ ଛୋଟ ଏଇଠି ଆମେ କଟ୍ ଲଗାଇଦେବା। କିନ୍ତୁ ଦେଖିନିଅନ୍ତୁ ଏଇଟା କେଉଁଟା କେତେ ଇଞ୍ଚ ଆମର ଟକ୍ସ ପଡ଼ିବ। ତିନିଟା ଯାକ ଟକ୍ସ ଆମର ହାଫ୍ ଇଞ୍ଚ ଲେଖା ପଡ଼ିବ, ଯେଉଁଟା ଆମର ବଟମ୍ ହୁକ ପଟେ ଅଛି, ଯେଉଁଟା ଆମର ଆର୍ମହୋଲ୍ ସାଇଡ଼୍ରେ ଅଛି, ଆଉ ଗୋଟେ ଆମର ଫିଟିଂ ଲାଇନ୍ ସାଇଡ଼୍ରେ ଅଛି। ଏଇ ତିନିଟା ଟକ୍ସ ଆମର ହାଫ୍ ଇଞ୍ଚରେ ପଡ଼ିବ, ତଳ ଟକ୍ସଟା ହିଁ କେବଳ ଚଉଡ଼ାରେ ପଡ଼ିବ। ତ ଏଇ ଯେଉଁ ତଳ ଟକ୍ସଟା ଅଛି ବା ଆଉ ତିନିଟା ଟକ୍ସ ଅଛି, ତାକୁ ଆମେ ଏମିତି ଛୋଟ ଛୋଟ କଟ୍ ଲଗାଇଦେବା ଦୁଇଟା ଯାକ ପିସ୍ ଧରିକି। ଯଦି ଆମେ ଗୋଟେ ପିସ୍ରେ ଲଗାଇଦେବା, ପୁଣି ଆଉ ଗୋଟେ ପିସ୍ରେ ଠିକ୍ରେ ମାର୍କିଂ କରିପାରିବାନି। ସେଥିପାଇଁ ଏମିତି ଛୋଟ ଛୋଟ କଟ୍ ଲଗାଇଦେଲେ ଆମକୁ ଜାଣିବାକୁ ସୁବିଧା ହେବ। ଇଏ ହେଇଗଲା। ଏବେ ଆମେ ଏଇ ଯେଉଁ ମାର୍କିଂ ଗୁଡ଼ାକ ଅଛି, ଏଟାକୁ ଖୋଲିକି ଆଉ ଗୋଟେ ପାର୍ଟ ଉପରେ ଆମେ ତାକୁ ମାର୍କ କରିନେବା। ଗୋଟେ ଉପରେ ଆଉ ଗୋଟେକୁ ଏମିତି ପକାଇ ନେବା। ଦେଖନ୍ତୁ, ପକାଇବା ପୂର୍ବରୁ ଏଟାକୁ ଟିକେ ଆମେ ଡିପ୍ କରିନେବା। ଡିପ୍ କରିନେଲେ କ'ଣ ହେବ? ଆରପଟେ ଭଲରେ ଦେଖାଯିବ କେଉଁ ଜାଗାରେ ଆମର ମାର୍କିଂ କ'ଣ ଥିଲା। ହାତରେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେଲେ ବାସ୍, ତଳପଟେ ସେଇଟା ହାଲକା ହାଲକା ଉଠିଯିବ। ସେଇଟାକୁ ଦେଖିକି ହିଁ ଆମକୁ ସବୁ ମାର୍କ କରିବାକୁ ପଡ଼ିବ। ଚାରିଟା ଯାକ ଟକ୍ସ ଏଠି ମୁଁ ମାର୍କ କରିନେଲି। ଏବେ ଦେଖିବେ ଗୋଟେ କଥା, ଯେଉଁ ଆମେ ଉପର ପାର୍ଟରେ ଟକ୍ସ ଯେତେବେଳେ ପକାଇବା ନା, ଆମର ବେଲ୍ଟଟା ବଡ଼ ହେଇଯିବ। ଏଇ ଜାଗାରେ ଟକ୍ସ ହେଇଗଲେ ତ ଅଟୋମେଟିକ୍ ଏଇଟା ବଡ଼ ହେଇଯିବ ନା। ତ ଯେତେବେଳେ ବଡ଼ ହେଇଯିବ, ସେଟାକୁ ଆମେ ବେଲ୍ଟଟାକୁ କାଟିକି ବାହାର କରିନେବା। ତ ଏଠି ସ୍ଲିଭ୍ସର କଟିଂଟା ଆପଣମାନଙ୍କୁ ମୁଁ ସେୟାର କରିନି, କାହିଁକିନା ଅଲରେଡ଼ି ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ତ ସ୍ଲିଭ୍ସ କଟିଂ ପାଇଁ ଅନ୍ୟ ଭିଡ଼ିଓ ଅଛି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଦେଖିକି ସବୁ ସାଇଜ୍ ପାଇଁ କଟିଂ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।